ଘର ଭିତରକୁ ମାଡ଼ିଗଲା ବାଲି ବୋଝେଇ ହାଇବା, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଆର୍ ଦାମୋଦରପଲ୍ଲୀ ଏକ ଭୟାବହ ସଡ଼କ ଦୁର୍ଘଟଣା ଘଟିଛି। ବାଲି ବୋଝେଇ ଏକ ହାଇବା ଭାରସାମ୍ୟ ହରାଇ ସିଧାସଳଖ ଏକ ଘର ଭିତରକୁ ପଶିଯାଇଛି। ଫଳରେ ଘରଟି ଆଂଶିକ ଭାବେ ଭାଙ୍ଗି ଯାଇଥିବା ବେଳେ ଘରେ ଥିବା ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହେଲେ ସର୍ବସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ସ୍ଥାନୀୟ ପ୍ରଶାସନ ନିରବଦ୍ରଷ୍ଟା ସାଜିବା କାରଣ କ'ଣ? ଏହିପରି ଘଟଣା ପ୍ରତିଦିନ ହେବ କି? ପ୍ରଶାସନ କାହିଁକି ଚୁପ୍ ବସିଛି?
ସାର୍, ଆପଣଙ୍କ ପରିଚୟଟା ରଖିବେ।
କେ ସତ୍ୟନାରାୟଣ ଆଚାର୍ଯ୍ୟ, ଜି ଦାମୋଦର ପଲ୍ଲୀ। ଏ ଘରଟା ଅଛି ମୋ ଘର ଆଜ୍ଞା।
ସାର୍, କ'ଣ କହିବେ ବାଲି ହାଇୱାଟା ପୁରା ଘର ଭିତରକୁ?
ବାଲି ଖାଇ ଆଜ୍ଞା ଗାଡ଼ି ଆଜ୍ଞା 2:55ରେ ଗାଡ଼ି ଲଗେଇଛନ୍ତି, ସବୁ ପୋଲ୍ ଫୋଲ୍ ଲଗେଇକି ଘର ସବୁ ଭାଙ୍ଗି ଦେଇଛନ୍ତି। ଆମେ 4 ଜଣ ଥିଲୁ ପରିବାର, କାହାର କ୍ଷୟକ୍ଷତି କିଛି ହେଇନି। ଆଉ ଘର ଯାହା ଭାଙ୍ଗି ଯାଇଛି ତା କ୍ଷତିପୂରଣ ଦାବି କରୁଛୁ। ସେମାନେ କ'ଣ କରୁଛନ୍ତି, ବାଲିଟା ଖାଲି କରି ଗାଡ଼ି ଖାଲି କରିଦେଇ ବୋଲୁଛନ୍ତି। ଆମେ କ୍ଷତିପୂରଣ ଦାବି କରୁଛୁ।
କେତେ ଟଙ୍କା ଆପଣ କ୍ଷତିପୂରଣ ଦାବି କରୁଛନ୍ତି?
ହେଲେ
ଆମେ ଘର ବାବଦରେ 2 ଲକ୍ଷ ଟଙ୍କା ଦାବି କରୁଛୁ।
ହେଲେ ବର୍ତ୍ତମାନ ମାଲିକର ପ୍ରତିକ୍ରିୟା କ'ଣ କଥା?
ମାଲିକର ପ୍ରତିକ୍ରିୟା ତାଙ୍କେ ଡିସ୍କସ୍ କରୁଛନ୍ତି, କିନ୍ତୁ କିଛି ଖବର ଜଣାପଡ଼ୁନି କିଛି। ତାଙ୍କେ ଗାଡ଼ି ଖାଲି କରିଦେଇ ବୋଲୁଛନ୍ତି, ବାଲି ଖାଲି କରିଦେଇ ବୋଲୁଛନ୍ତି।
ସାର୍, ଘଟଣାସ୍ଥଳରେ ପୁଲିସ ପହଞ୍ଚିଲାନି କି ତ?
ପୋଲିସ ପହଞ୍ଚିଥିଲେ, ପୋଲିସ ବି କହିଲେ ଆପଣ ପୋଲିସଙ୍କ ନମ୍ବରଟା ଦେଇଛନ୍ତି, ତାଙ୍କ ଯଦି ସେତିକ ରାଜି ନ ମାନିଲେ ମୋତେ କଣ୍ଟାକ୍ଟ କର ବୋଲି କହିଛନ୍ତି।
ଆଜ୍ଞା, ତ ଆପଣ ବର୍ତ୍ତମାନ କ୍ଷତିପୂରଣ ଚାହୁଁଛନ୍ତି?
ଚାହୁଁଛନ୍ତି, ଆଉ କିଛି ନାହିଁ।
ଏଇଟା କେତେଟାର ଘଟଣା?
ଏଇଟା 2:55ରେ ହେଇଛି ଆଜ୍ଞା।
ହଁ, ରେଡ଼ି ରେଡ଼ି।
ଆପଣଙ୍କ ପରିଚୟଟା ଆଜ୍ଞା?
ଆମର ଏ ଗାଁ, ମୋର ଘର
ତାଙ୍କେ ବୋଲୁଛନ୍ତି ଫାଷ୍ଟ ବାଲି ଖାଲି କରିକି କରୁଛନ୍ତି,
ନାଁଟା?
କେ ବାଇରାଚାରୀ।
ଖାଲି।
ସାର୍, କ'ଣ କହିବେ, ବାଲି ହାଇୱାଟା ଘର ଭିତରକୁ ମାଡ଼ି ଯାଇଛନ୍ତି, ସେ ସମୟରେ କେତେ ଲୋକ ଥିଲେ ଘର ଭିତରେ?
ହଁ, ଚାରି ଲୋକ ଥିଲେ।
ସେମାନଙ୍କର କିଛି କ୍ଷୟକ୍ଷତି ହେଇଛି?
କ୍ଷତି ହେଇନି କାହିଁକି? ସବୁ ପୋଲ୍ ଫୋଲ୍ ଆଇକିରି ଘର ଦ୍ୱାର ସେ ଘର ଏ ଘର ଭାଙ୍ଗିକିରି ପୋଲ୍ ଯାକ ସିମେଣ୍ଟ ପୋଲ, ଲୁହା ପୋଲ ସବୁ ଭାଙ୍ଗିକିରି ଭିତରକୁ ପଳେଇ।
ହେଲେ ସାର୍, ଏଇପଟେ ଅବାଧରେ ବାଲି ପୁରା ଶହ ଶହ ହାଇବା ଡେଲି ଚାଲ।
ହଁ, ଯାଉଛି, ରାତି ଦିନ ଯାଉଛି, ହଜାର ହଜାର ଗାଡ଼ି।
ହେଲେ ଆଜି ଯେତେବେଳେ ଘର ଭିତରକୁ ପଶିଗଲା ଗୋଟେ ହାଇୱାଟେ, ତ ଘର ଲୋକ କି ଯଦି ଥାନ୍ତେ ମଧ୍ୟ ତାଙ୍କର ମଧ୍ୟ କ୍ଷୟକ୍ଷତି ହେଇଥାନ୍ତା, କ୍ଷୟକ୍ଷତି ହେଇଥାନ୍ତା।
ହଁ, ଅଛନ୍ତି, ଘରେ ଅଛନ୍ତି। ହଁ,
ତ ଏବେ କାର୍ଯ୍ୟାନୁଷ୍ଠାନ କ'ଣ ଚାହୁଁଛନ୍ତି ଆପଣ କ୍ଷତିପୂରଣ?
ଆଉ କ'ଣ କରିବା, ଆଉ ଯାହା କ୍ଷତିପୂରଣ ଦେଲେ ଗାଡ଼ି ତାଙ୍କ ବାଲି କାଢ଼ି ଦେଇ ବୋଲୁଛନ୍ତି, ଗାଡ଼ି ଧରି ପଳେଇ ବୋଲୁଛନ୍ତି।
ଯାହା କ୍ଷତିପୂରଣ ହେଇଛି ତାହା ଦାବି କରିବେ।
ଏହା ସମସ୍ୟା ହେଇଛି।
ଆପଣଙ୍କ ନାଁ?
କେ ରଘୁନାଥ ପାତ୍ର।
କ'ଣ ସମସ୍ୟା କ'ଣ ହେଇଛି କୁହନ୍ତୁ।
ହଁ, ରାତିରେ ଯେଉଁ ଆକ୍ସିଡେଣ୍ଟଟା ହେଲା, ଏ ରାତିରେ କେମିତି ବାଲି ଲୋଡ଼ ଆସୁଛି ତହସିଲଦାର ଜାଣୁନାହାନ୍ତି? କେମିତି ଏସବୁ ରାତାରାତି ଏତେ ବାଲି ଚାଲୁଛି? ଏତେ ଗାଡ଼ି ସ୍ପିଡ଼ ଥିଲା, କେତେ ସ୍ପିଡ଼ ଅଛି? ଇଲେକ୍ଟ୍ରିକ୍ ପୋଲ୍ ଯାକ ସବୁ ଭାଙ୍ଗି ଯାଇଛି। ମାତ୍ର ରାତ୍ର ପ୍ରାୟ 2:45 ହେବ, ଲାଇନ୍ କଟିଗଲା, ବୁଝିଲେ? ତାହେଲେ ସମସ୍ୟା ସମାଧାନ କେମିତି ହେବ? ତହସିଲଦାର ନିଜେ ଆସନ୍ତୁ, କୁହନ୍ତୁ, ତାଙ୍କର କ୍ଷତିପୂରଣ ଉପରେ ଆଲୋଚନା କରିବେ, ତାପରେ ଆପଣ ଗାଡ଼ି ବାହାର କରିବା ପାଇଁ ଚେଷ୍ଟା କରନ୍ତୁ, ବୁଝିଲେ? ଆମର ଦାବି ହେଲା ଏଇଟା, ସର୍ବପ୍ରଥମେ ତାଙ୍କ ଘର ଭାଙ୍ଗି ଯାଇଛି, ଘର ଫ୍ୟାମିଲିଟା ଯାହା ମରିଥାନ୍ତେ ଇଲେକ୍ଟ୍ରିକ୍, ବୁଝିଲେ ନା? ତେଣୁକରି ଏଇ ସମାଧାନ ନ ହେଲା ପର୍ଯ୍ୟନ୍ତ, ତହସିଲଦାର ନ ଆସିଲା ପର୍ଯ୍ୟନ୍ତ ଆପଣ ଏଇଠି ଗାଡ଼ି କାଢ଼ିବା ପାଇଁ ଚେଷ୍ଟା କେବେ ହେଲେ କରନ୍ତୁନି। ଆମର ଦାବି ହେଲା ଏଇଟା, ଆଉ ବେଶୀ କିଛି କହିବାର ନାହିଁ।